ନାଇଁ, ଦିଟା ତ ସେମ୍ ସେମ୍, କଲର ସେମ୍।
ଡିଜାଇନ ଅଲଗା।
ଆମେ ବାହାରି ସାରିଲୁ। ଆମେ କେଉଁଠି ଯିବୁ? ଗୋଟେ ଦୁଇଟା କାମ ପାଇଁ ଯିବୁ। ଦୁଇଟା କାମ ବୋଲି ସାବିତ୍ରୀ ଆସୁଛି ତ, ସେଥିପାଇଁ ଯିବି ଆମର ସାବିତ୍ରୀ ପାଇଁ ଶାଢ଼ୀ କିଣିବା ପାଇଁ। ଆଉ ଦିଦିକି ନୋ ହସ୍ପିଟାଲ ନେଇ ଯାଇଥିଲୁ, ଆସିଲୁ, ଟିକେ ରେଷ୍ଟ କରୁଛୁ। ପୁଣି ଦିଦି ପଳେଇଯିବେ ଘରକୁ, କାହିଁକିନା ତାଙ୍କର ହେଉଛି କୁମାଙ୍କର ଟ୍ୟୁସନ୍ଟା ଟିକେ ମିସ୍ ହେଇଯାଉଛି ତ, ଏଠି ଜମାରୁ ପାଠଶାଠ ପଢ଼ୁନି ତ, ସେଇଥିପାଇଁ ଆମେ ବାହାରି ସାରିଛୁ, ଏବେ ଯିବୁ। ଦେଇକି ଖଇରାରୁ ବାପି ଆସିକି ନେଇଯିବେ ଦିଦିଙ୍କୁ। ଆମେ ଖଇରାରୁ କ'ଣ ଜିନିଷପତ୍ର କିଣିକି ଆମେ ପଳେଇ ଆସୁ ସାଙ୍ଗ ହେଇକି। ବାହାରି ସାରିଲେ କୁମା ଶୋଇ ପଡ଼ୁଛନ୍ତି, ତା ନିଦରେ ନିଦରେ ଉଠେଇ ନେଇଯାଏ, ନହେଲେ ସେ ରାଗିକି ଯିବନି, ମାନେ ଇଏ କରିକି ମନ ଦୁଃଖ କରିକି ଯିବା। କ'ଣ ଗରମ ହେଇକି ଯାଉଥିଲୁ ଏଠି? ମ୍ୟାଡ଼ାମ୍ ଯାଉଛନ୍ତି ଘରକୁ। ତାକୁ ଉଠାନା, ଉଠାନା, ଶୋଇଥାଉ। ଆରେ ବିଚାରା ଶୋଇ ପଡ଼ିଛି। ଆସ, ବ୍ୟାଗ୍ ପତ୍ର ସବୁ ବାନ୍ଧି ଦେଇଛି। ଆଉ ଗଲା ଗୁନୁ କହିଦେଉଛି ଟାଟା, ବାଏ ବାଏ, ଶୋଇପଡ଼ି। ତା ତରଫରୁ ମୁଁ ତୋତେ କହିଦେଉଛି ହେଲା। ଗଲା ଦିଦି, ସେ ଆଖି ଖୋଲିଲା ବେଳକୁ ଡାଇରେକ୍ଟ ଯାଇ ଖଇରା କି ତାର ଘରେ। ଆଚ୍ଛା, କୁଆଡ଼େ ତାଙ୍କର ହେଇନି ନା ବାହାରି ସାରିନାହାନ୍ତି ନା? ହେଲେ ସାବିତ୍ରୀ ପାଇଁ କ'ଣ କିଣିବା ପାଇଁ ଯିବା? କୁଆଡ଼େ ରହିବ?
ଏସି ବନ୍ଦ କରୁଥିଲି।
ଏସି ଖୋଲା ଥାଉ, ମାଉନି ତାର ଶୋଇପଡ଼ିଥାଏ ଏଇଠି, ଶୋଇପଡ଼ିଥା।
4:30 ହେଲାଣି।
ଆସ ଆସ। ତା ବୁଢ଼ୀ ଅବସ୍ଥା ମୁଁ ଭାବିନି ଏଇଟାରେ ବସ୍ତା ସେ ବହି ଖାତା ନେଇକି ଆସି।
କବାଟ ଦେଇ ଦେଇଯିବ ତମ ମଝିମା।
ଚାଲ। ମୁଁ କହିନି ବହି ଖାତା ନେଇକି ଆସି, ବେଗଟା ଭାବୁଥିନି ତା ଦେହରେ ସକ୍ସ, ତା ପ୍ୟାଣ୍ଟ ସାର୍ଟ ସବୁ ନେଇକି ଆସିନି।
କ୍ଲିପ, ରିବନ ଲିପଷ୍ଟିକ୍ ପଚାରିଲା।
ଆସ, ଝିଅ ବିଦା ହେଇଗଲେ, ଆସିଥିଲେ ବୁଲିବା ପାଇଁ ବାପ ଘରୁ, ପୁଣି ବାପ ଘରୁ ଯାଉଛନ୍ତି ବିଦା ହେଇକି। ତ ମୁଁ ଖରା କାଟୁ ଯଦି ଇଏ ନେବ ଷ୍ଟଲ୍ ତ ହଁ, ଟାଟା, ବାଏ, ଶୋଇପଡ଼ିବୁ।
ସେ କବାଟ।
କ'ଣ ଖାଇବୁ? କ'ଣ ଖାଇବୁ? କ'ଣ ସ୍ପେଶାଲ ମୋତେ ରିକ୍ୱାରମେଣ୍ଟ କିଛି ଅଛି?
କହିନି ପରା, ଶୁଭିଲାନି।
କ'ଣ କହିଲ?
କହିଲେ ବିରିୟାନୀ।
Veg, non veg?
Chicken.
Non veg, okay, ଠିକ୍ ଅଛି।
ନନ୍ ଭେଜ୍ ନୁହେଁ, ଚିକେନ୍।
ଆଚ୍ଛା, ହଉ, ଠିକ୍ ଅଛି। ହଁ, ଚାଲ। ଏମି ସାଙ୍ଗରେ ନୁହେଁ, ଏମି ସାଙ୍ଗରେ ନୁହେଁ ମା, ମାଟା ଏମି କହୁଛି ଏତେ ଜୋର କାଇଁ ଗାଡ଼ି ଚଲଉଛୁ? ଆଚ୍ଛା। ସାବିତ୍ରୀ ପାଇଁ ଶାଢ଼ୀ କିଣାଯିବ।
ଇଏ ତା ମାନି ମା।
ହୁଁ, କ'ଣ ଖାଇଲ ମା? ଫ୍ରୁଟି ନା କେତୁଟା ଖାଇବୁ? ହଁ, ଓକେ। ଟିକେ ଛୋଟ ସାଇଜ୍ର ନେବ। ଏଠି ମୋର କିଣା ହେଉଛି, ଏଠି ମୋର ସାବିତ୍ରୀ, ମୋର ସତ୍ୟବାନ ଓଷା ଅଛି ନା, ସତ୍ୟବାନ ବ୍ରତ ଅଛି। ମାରୁଛୁ କାହିଁକି? କିଣା ଡ୍ରେସ୍ ନାଇଁ। ହଉ ଭାଇ, ଦିଅ ଟିକେ ସର୍ଟ। ତ ଏବେ ଗୁନୁର ମୋର ବସିଛୁ। ଏଇଟା ମୋତେ ଗୁନୁ ଗିଫ୍ଟ କରିଛି ମାଟା। ବଢ଼ିଆ ହେଇଛି ନା? ବହୁତ ବଢ଼ିଆ ହେଇଛି। ସେ ମୋ ଜନ୍ମଦିନରେ କିଛି ଗିଫ୍ଟ କରିନଥିଲା ନା, ସେଇଥିପାଇଁ ରାଗୁଛି ଘରେ। ତା ଭୋକ କଲାଣି। ଯିବା ଖାଇତେ ଖାଇତେ ଯିବ। କ'ଣ ଖାଇବ? ମୋତେ ଗିଫ୍ଟ ଦେଲା, ଏଇଥର ଦେଇଛି ରୂପା ମୋତେ। କହିଲା ବଡ଼ ହେଇକି ଚାକିରି କରି ସୁନା ମୁଦି ଦବ, ସୁନା ମୁଦି ଦବ କହୁଛି। କ'ଣ କିଣା ସରିବ ନା ସରିବନି ନା? ଏଇ ଗୁନୁ, କ'ଣ କହୁଛି?
କି କାମ କରୁଛୁ?
କି କାମ କରୁଛ? ମାରୁଛି କାଇଁ ମାମାକୁ? କ'ଣ ନବୁ ଲୋ ମା, କ'ଣ ନବୁ? ସରି ନାହିଁ କିଣା ଆହୁରି। ଭିତରେ କ'ଣ କରୁଛନ୍ତି? ଏସିରେ ବସୁନି, ଏସିରେ। ଆଉ ସରିଲା ନା ସରିନାହିଁ? ଚାଲ ଯିବା, ରାତି ହେଲାଣି। ଆମର ଟୋଟାଲି ଆସିବା ଯେଉଁ ପୁଣି ଏଖିଣି ଘରକୁ ପଳେଇବୁ ସମସ୍ତେ ଫେରିକି, କାହିଁକି ନା ଆମର ଯେଉଁ ଯିବା କଥା ଥିଲା ଆଜି, ଆକ୍ଚୁଆଲି ମନେ ନଥିଲା ଶନିବାର ବୋଲିକି।
ଶନିବାର ଝିଅକୁ ନେଇକି ଆସନ୍ତୁ।
ଓ, ସେଇଥିପାଇଁ କି। ଆସ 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 ଆସ। ଫାଇନାଲ୍ କିଣା ସରିଗଲା। ବହୁତ କେତିକି ବ୍ୟାଗ୍ ପତ୍ର ନେଇଛନ୍ତି। ଶାଢ଼ୀଟା ଚାଲ ଆଣିତେ ଯିବ ନା ଶାଢ଼ୀଟା? ଇଚ୍ଛା ହେଲାନି, ପଳେଇ ଆଇଲେ। ହଁ ରେ, ଆରେ ଆଜି ଶନିବାର ଥିଲା ନା, ଶନିବାର। ବୋଉ ଫୋନ୍ କରିକି କହିଲେ, ଝିଅକୁ ନେଇକି ଆସୁନା ବେଳକୁ ଆଉ ବାପିକି ମୁଁ 200 ଟଙ୍କା ତେଲ ପଇସା ପକେଇଦେଲି। କ'ଣ କାଲି ମୁଁ ନେଇକି ଯିବି?
ଯିବାନି ଆଉ।
କିସ ଯିବି କୋଉ ମାମୁଁ ମୁଁ ଦେଖ।
ତା ଅଜା ମନେ ତମ ଘରକୁ ଯିମିନି।
ମୁଁ କହିନି ଯିବା ବେଳକୁ, ମୁଁ କହିନି ଗୁନୁ ଯେତେ ଖୁସି ହଉଛି ଏମିତି ସାଙ୍ଗରେ ବସିକି ଯା, ଆଉ ବସି ଯାଉଛୁ ନା ଦେଖ ଏଇ ଖୁସି। ଆଉ 15 ମିନିଟ୍ ପରେ ସେଇଠି ବାପି ଆସି ନେଇଥାନ୍ତା, ଆମେ ଦିଦିର ତାଙ୍କର ପଳେଇଥାନ୍ତା, ଆମେ ମମିଙ୍କର ମୋର ପଳେଇଥାନ୍ତୁ। ଆଉ ମୁଁ ବାପି ଆସି ନେଇଯିବ। ମୁଁ ତ 2 ମିନିଟ୍ ଖୁସି ରହ କି ଯିବ କାଠି ହସା, କିଏ ଜାଣିଥିଲା ତାର ଭାଗ୍ୟରେ ଅଛି ରହିବ ଆଜି, ଆଉ ଏହା କଥା ଆଉ।
ନୁନୁ ଘରକୁ ଯିବା ନା, ନୁନୁ ଘରକୁ ଯିମି, ଏଠିକି ଯିମିନି, ଅଜା ତମ ଘରକୁ ଯିମି।
ଗଲା ଶୋଇଲା, ଆଇଲା
ସେ ଟିଆଟା ଖସେ ପକେଇଥିଲା, ଧରିଥିଲା ଟିଆଟା ଗୋଟେ କିଣିକି ଟିଆଟା ଖସେ ପକେଇଛି। ଏଇଟା ଭଲ ଅଛି। ମୁଁ ସକାଳୁ ଯିବି, ମୋର କାମ ଟିକେ ଭଦ୍ରକ ଯିବା ବେଳକୁ ମୁଁ ଯିବି, ତମେ ଛାଡ଼ି ଦେଇକି ମୋର ଜିନିଷ ନେଇକି ଆସିବି।
ସେଇ ଜିନିଷ ରହିଲା ପୁରା ଖାଲି।
ପ୍ରଭୁ ଜଲ୍ଦି 6ଟା ଘଣ୍ଟା ଯିବା। କ'ଣ କରୁଛ? ଶୋଇ ପଡ଼ିଲାଣି? ଶୋଇପଡ଼େ ଶୋଇପଡ଼େ, ମୋ ଘରେ ଟିକେ ଚାର୍ଜ ବସେଇଦେବି। ଯାହା ଭାଗ୍ୟରେ ଯାହା ଥିବ ଆଉ ରହିବାର ଅଛି ଆଜି। ଆଉ ପୁଣି ସେ ଯିବେ ନା ଦିଦି, କାହିଁକି ନା ପୁଣି ଆର ଶନିବାରକୁ ଆସିବେ, ପୁଣି ଡକ୍ଟର ଗୋଟେ ସପ୍ତାହ ପାଇଁ ଦେଇଛନ୍ତି ନା, ସିଏ ଆସିଲେ ଫାଇନାଲ୍ ରିପୋର୍ଟ ଦେବେ। ଆଉ ବସେଇ ଚାର୍ଜ ବସେଇ ଦିଅ। କ'ଣ କ'ଣ ଆଣିଛ ତମେ ଖୋଲି ଖୋଲାକି ଦେଖ, ମୁଁ ଯାଉଛି ଟିକେ, ଭାଇ ଫୋନ୍ କଲାଣି କାହିଁ, ମୁଁ ଟିକେ ଆସେ। ମାଉନ ଇଏର ବିରିୟାନୀ is ready. ତମର ମୋର ଖାଲି ବିରିୟାନୀ ଖାଇବା, ସେମାନେ ତାଙ୍କର କ'ଣ ଖାଇବା କଥା ଖାଇଦେବେ, ସାଧା ସାଧା ଖାଇଦେବେ। ନା ନା, ଖାଇନୁ ନା, ଖାଇନୁ, ତୁ ଖାଇନୁ। ତୁ ଆଳୁ ଭଜା ଦିଦି ଖାଏ, ତାର ଆଳୁ ଭଜା ବାଇଗଣ ଫାଇଗଣ ପୋଡ଼ିକି କ'ଣ ଖାଇବେ, ସେ କହିଲେ ଖାଇବେନି। ଆଉ ଆମର ବିରିୟାନୀ ତୋର ମୋର ଖାଇଦେବା, ଯଦି ବଞ୍ଚିଲା କାଲି ସକାଳୁ ଖାଇଦେବା, କିଛି କଥା ନାହିଁ। ଆମେ
କ'ଣ ସବୁ ଖୋଲୁଛ ବସି ଦିଦି?
ହ୍ୱାଇଟ୍ ଟୋନ୍।
ଆରେ।
ଚୁଡ଼ି ଦେଖ ଏଇ।
ସବୁ ସାବିତ୍ରୀ ପାଇଁ?
ହଁ।
ସୁନା ଚୁଡ଼ି।
ହଁ, ଏଇଟା ସୁନା, ଏଇଟା ପିଓର ସୁନା, 50।
ଏତେ ସୁନା ଧରି ବୁଲୁଛ ନା ସବୁ?
ଏଇଟା 50,000 ନେଇ।
ଏ?
Pure gold.
ହୁଁ ହୁଁ
ଏଇଟା ବଢିଆ ଲାଗୁଛି ନା? ଏଇ ଚୁଡ଼ି ଭଳିଆ ନା?
ହୁଁ।
ଏଇଟା ଦେଖ।
ଏଇଟା ବଢିଆ ଲାଗୁଛି, ସାଉଣ୍ଡଟା ଭଲ ହଉଛି।
ଏଇଟା ବା ଇଏ ଭାଙ୍ଗିବ।
କ'ଣ କାଚ?
ନା, କାଚ ନୁହେଁ। ଏଇଟା କ'ଣ ତ କହୁଛନ୍ତି ଏଇଟା?
ପ୍ଲାଷ୍ଟିକ।
କ'ଣ ନା, କ'ଣ?
କାଚକଡ଼ା।
କନକା ନା କନକା ନା କ'ଣ ଏଇଟା କ'ଣ ଗୋଟେ କହିଲେ, ରୁହ।
ଯା ହଉ।
ଯାଉ।
ତେଲଟା କାର?
ବାଜାଜ ଅମନ ଆଉ ଗୋଟେ ଆଇଛି।
ବାଜାଜ ଆମନ ଡ୍ରପ୍ସ, ଏଇଟା ତ ଜାଣିଛି। କଣ୍ଡିସନର, ସାମ୍ପୁ।
ମା ଝୁମରେ।
ସବୁ ତ ଫିଙ୍ଗି ଦଉଛି।
ଏତିକି ଖତମ ମା ଝୁମର।
ଏଇ ଚୁଡ଼ିଟା ଭଲ ଲାଗୁଛି।
ଭଲ ଅଛି ନା?
ହୁଁ।
ମୁଁ ବାଛିଛି, କିଏ ବାଛିବନି? ସବୁ ମୁଁ ବାଛି ତାର ପସନ୍ଦ।
ସେଇପାଇଁ ଭଲ ଲାଗିଛି।
ପସନ୍ଦ କିଛି କରିନି, ସେଇ ପସନ୍ଦ କରୁଛନ୍ତି ଯାହା ମାନେ ଗୋଟେ ଜିନିଷ ଆଣିବ, ସେ ହଜାର ଥର ବାଛେ, ତାପରେ ବି ଭଲ ଅଛି।
ତମର ଥରକରେ ସବୁ ପସନ୍ଦ ହେଇଯାଏ?
ମୋ ଥରକରେ ପସନ୍ଦ, ଭଲ ଭଲ ପସନ୍ଦ, ଯୋଉଟା ନଜରଟା ପଡ଼ିଯାଇଥାଏ ସେଇଟା।
ଏ ଆଉ ଭାଇ ସେଥିପାଇଁ ଭଲ ଏତେ ସୁନ୍ଦର ପସନ୍ଦ ହେଇଯାଏ।
ସେଇଟା ଟିକେ ମିଷ୍ଟେକ୍।
ନା। ଆଉ ଏଟା କାହା ପୁଟୁଳା? ଏଇଟା ତମ ପୁଟୁଳା, ଏଇଟା ଦିଦିଙ୍କର ଗଲା।
ଏଇଟା ମୋ ସାବିତ୍ରୀ ଭାର।
ହୁଁ ହୁଁ।
ତମେ ବର୍ତ୍ତମାନ ତମର
ମୁଁ କଣ ସାବିତ୍ରୀ କରୁଛି ନା ସାବିତ୍ରୀ ଭାର ଆସିବ। ଏଇଟା ତ ମେନ୍।
ସାବିତ୍ରୀ ଭାର ଏଇଟା, ସାବିତ୍ରୀ ଭାର ଏଇଟା, ସାବିତ୍ରୀ ଭାର ଏଇ।
ସବୁ କି ସାବିତ୍ରୀ ତ ରହିଲାନି ଢେର ଦିନ। ଏତେ ବଡ଼ ପାନିଆଟେ ନେଇକି ଆଇଛ ନା?
ମୋର ସେଇ ଏକା ଚୁଡ଼ି। ହଁ, ତାର ସେ ଚାରିଟାରୁ ତାର ଦିଟା ମୁଁ। ଆଉ ଏଇଟା ତ ମୋର ଫେଭରେଟ୍।
ଜାଣିଛି ଆଉ।
ଏଇଟା ସରିଯାଇଥିଲା, ଆଉ ଗୋଟେ ଜିନିଷ ଆଣିଛି ଏଇଟା।
ସେଇ ସାମ୍ପୁ?
ନା।
ଓ ଫେସ୍।
ଆଉ ଏଇଟା କାଜଲ ହାର।
ଏଇଟା ମେନ୍ ହାର।
ଏଥର ଏବେ ଚାବି ନଗା ବାଲା ଆଇଛି, ଆଗରୁ ନହେଲେ ଖାଲି ସୂତା ଭଳିଆ ପକେଇଦିଏ, ମୋଟା ମୋଟା ଦଉନି, ମୁଁ ନାଇଁ ପତଳା।
ନୂଆ ନୂଆ ସବୁ ବାହାରୁଛି ଆଉ।
ଏତିକି ସବୁ ପୂଜା ହବ।
ହୁଁ, ଆଉ ସେଇ ଗୋଟେ
ଏଇ ଦିଟା ଛଡ଼ା ପୂଜା ହଉନି, ଏଇ ତିନିଟା ଆଉ ସବୁ ପୂଜା।
ତାକୁ ପୂଜା କରିଦବ।
ନା, ନା।
କଣ ସବୁ ଲଗେଇ ସେଦିନ ପୂଜା କରି ନୂଆ ଜିନିଷ ସବୁ ଲଗାନ୍ତି।
ଆଉ ଟିକିଲି ଆଣିଥାନ୍ତି, ଟିକିଲି ଗୋଟେ ମୁହଁ ଲାଗିଲାନି। ଆଉ ଗୋଟେ କଣ ଆଣନ୍ତି କେମିତି ଗୋଟେ।
ଶଙ୍ଖା ସିନ୍ଦୁର, ହଁ, ଆଉ ଯୋଉ ବେକର ଯୋଉ ପକାନ୍ତି ସେଇଟା ଯୋଉ ଆଣିଛ।
ଶାଢୀଟା ଦେଖ।
ସେଇଟା ଆଗରେ ବା ଶାଢୀ ନ ପିନ୍ଧିବ କଣ ପିନ୍ଧିବ?
ଶାଢୀ ଅଧେ ଅଧେ କଣ କୁହନ୍ତି, ଶାଢୀ ପାଇଁ ଓଷା କରୁଛନ୍ତି ସ୍ତ୍ରୀ ଲୋକମାନେ, ଶାଢୀ ପାଇଁ ନା।
ସତ କିନ୍ତୁ। ହଉ ଦେଖ ତ, କିଏ ଶାଢୀ ଆଣିଛୁ ଦେଖିବା। ମୁଁ କହିନି ମୋ ସ୍ୱାମୀ ଶାଢୀ ଦେଇତେ।
ଗେସ୍ କରି କହିବ ଏଇଟା କାର ବୋଲି।
ହୁଁ, ଉଲ୍ଟା ଖୋଜୁଛ। ଆଉ ତମର ଗୋଟେ ଶାଢୀ ଥିଲା ବା ଗୋଟେ ଏଇରକ ଏଇ, ନାଇଁ ନା, ଗ୍ରୀନ କଲର ଯୋଉ ତମ ବର୍ଥଡେରେ ଆଣିଥିଲ ଅନିଲି।
ଅଲଗା ଅଛି, ହାତୀ ଅଛି।
ଏଇଟା କାହାର ହେଇଥିବ?
ଏଇଟା କାର କୁହ।
ଆଉ ଗୋଟେ ଦେଖୁନୁ।
ନା ନା, ତମେ ଏଇଟା କୁହ।
ନା, ଆଉ ଗୋଟେ କଲର ଦେଖିନି ଜାଣିବି ନା ନା ଜାଣିବି କିଏ କେମିତି କୋଉଟା।
ଦିଟା ମତେ କାର?
ନାଇଁ, ଦିଟା ତ ସେମ୍ ସେମ୍, କଲର ସେମ୍।
ଡିଜାଇନ ଅଲଗା। କୋଉଟା?
ଏଇଟା ତମର ହେଇଥିବ, କାହିଁକି ନା ମୟୂର ଅଛି। ଆଉ ଏଇଟା ଦିଦିଙ୍କର ଆଉ।
ଏଇଟା ମୋର, ଏଇଟା ମୁଁ ପସନ୍ଦ କରିଛି ତାର।
ଆଚ୍ଛା, ନାଇଁ, ମୟୂର ଅଛି ତ, ମୟୂର ପସନ୍ଦ ମତେ ସେଇଭାବେ। ଏଇଟା ତମର ବୋଧେ।
ଏଁ?
ଭଲ ଲାଗୁଛି ଦିଟା ଯାକ ଶାଢୀ। ଏଇଟା ମୟୂର ଗୋଟେ ଟୁପୁ ଟୁପୁର ମୟୂର।
ମୟୂର ବଢିଆ ଲାଗିଲା। ମୁଁ ଏଇଟା ବାଛି ସାରିଲା ପରେ ଏଇଟା ଖୋଲିଦେଲା। ମୁଁ ଦିଦି, ଏଇଟା ତୁମେ ମୋ ଦି ଜଣ ସେମ୍ କଲର ନେଇଯାଅ, ପିନ୍ଧ, ସେମ୍ ସେମ୍, ଖାଲି ଡିଜାଇନ ଅଲଗା ହଉ।
ଡିଜାଇନ ଅଲଗା ନା, କଲର ସେମ୍ ନା। ତାପରେ ଏଇ ଯୋଉ ଏଇଗୁଡ଼ା ବି ସେମ୍ ଅଛି, ଜଣା ପଡିବ ସେମ୍ ଶାଢୀ, ଭଲ ଲାଗୁଛି।
ତମ ଭାଇ ମତେ ଶାଢୀ ଦେବେ କିଣିକି ଆଣି।
ଆରେ ଦିଦି ଦେଇଛନ୍ତି ସାବିତ୍ରୀ ଭାର। ହଁ, ଭାଇ ଦେ, ଭାଇ ଏଥର ଶାଢୀ ଦେଇଥିଲେ, ବଢିଆ ଶାଢୀଟା ଦେଇଥିଲେ।
ଏଇଟା ଦେଇଦେଲା। ହେଲା, ଏଟା ମୁଁ ଘରେ ଦେବେ, ପଙ୍କଜ ଦେବେ ଆଉ ତମ ଭାଇ ଦେବେ। ତମ ଭାଇ ଦେବେ ନା?
କି ଏତେ ଶାଢୀ ପିନ୍ଧୁନ ଆଉ
ନା, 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 ସେମିତି ହବନି କେବେ।
ଏଇଟା ହେଲା ମେନ୍।
ଭାଇଙ୍କ ପାଇଁ ଉଷା କରିବେ ନା, ଗୋଟେ ପୁରା ଉପାସ ପୁରା ଗୋଟେ ଦିନ।
ଆଉ ତମ ଭାଇଙ୍କ ପାଇଁ ଗୋଟେ ସାର୍ଟ ନେଇ ଆଇଲନି, ପିନ୍ଧିଥାନ୍ତା।
ଆଣିଛି ଏତେ ଇଏ ନା।
ଆଉ ଏ ତ ସାବିତ୍ରୀ ଆଉ ସତ୍ୟବାର ପିନ୍ଧିବେ ନା। ହାଫ ପ୍ୟାଣ୍ଟ ନେଇକି ଆଇଛି, ତମେ ଆଣିବ ଶାଢୀ ଏଠି।
ଆଣିଛି, ମୁଁ ଆଣିନାହିଁ।
ଦେଖିଆ, ଏ ତ ମତେ ଲାଗୁଛି।
ପିନ୍ଧି ନେଇ।
ନା ନା, ଭଲ ଲାଗୁଛି ଟି ସାର୍ଟଟା।
କଲରଟା ଭଲ ଲାଗେ।
ପିନ୍ଧିବ ବେନିୟନଟା, ଟି ସାର୍ଟଟା, ଆଉ ଭାଇ ପିନ୍ଧିବେ ପ୍ୟାଣ୍ଟଟା।
ପ୍ୟାଣ୍ଟ ହେଇଗଲା।
ନା, ଭଲ ଲାଗୁଛି, କପଡ଼ା ଭଲ ଅଛି, କଲର ବି ଭଲ ଲାଗୁଛି, ଭଲ କମ୍ପାନୀ ବାଲା।
ପିନ୍ଧନି ଭଲ ଡ୍ରେସ, ରଜ ପାଇଁ ତା ପାଇଁ ନେଇ ଆସିଥାନ୍ତି।
ହଁ, ରଜ ଆଇଲାଣି ପରା। ଇଏ ସାବିତ୍ରୀ।
ଏବେ ଆସିନାହିଁ ରଜ।
ଇଏ ସାବିତ୍ରୀର ନୂଆ ପିନ୍ଧିବ, ମୋ ରଜରେ ପିନ୍ଧିବ ଆଉ କଣ।
ତମର ରଜ, ତମର ମୋର ବି ରଜ ଦେବେ। ଦେବେ ଏବେ, ତାପରେ ଦେବେନି ସେ।
ଆଉ ଦେବେନି।
ଖାଲି ମୋର ଶାଢୀ ବନିଆ।
ଏବେ କଣ ଡ୍ରେସ୍ ଦେଇଦେବେ ଆଉ ଶାଢୀ ଦେବେନି।
କାଇଁ କଣ କହୁଛେ ଯିବିନି।
ଓ, କେତେ ପୁରା ଗଡରେଜ ଭର୍ତ୍ତି ହେଲାଣି ଶାଢୀ, ଜାଗା ନାହିଁ ରଖିବା ପାଇଁ।
ଶାଢୀ ବି ଦିଅନ୍ତୁ, ତମେ ରଖିଦବ।
ହଁ।
ଶାଢୀ ଆଉ
ମୁଁ ତାଙ୍କୁ ଶାଢୀ ଦଉଛି ପିନ୍ଧେ ସବୁ ତାର। ମୁଁ ଯେବେ ଆଉ ଡ୍ରେସ କରନି, ଶାଢୀ କର, ଶାଢୀ ପିନ୍ଧିବ ନା।
ହଉ।
ନହେଲେ ଦେଇ ହଁ, ଡ୍ରେସ କଣ କରିବ, କିଏ ଅଛି ଆଉ ପିନ୍ଧିବ? ସାନ ଭଉଣୀ ଥିଲେ ପିନ୍ଧନ୍ତି।
ଡ୍ରେସ୍ ନେଇଯିବି, ଶ୍ୱଶୁର ପିନ୍ଧିବି।
ଆଉ ଗୋଟେ ବଡ ଜିନିଷ ଆଣିଛି।
ଦେଖିଆ।
ଭାଇଙ୍କ ହାତର ଇଏ ଝିଅ ଦେଇଛି, ତା ମଉସା ଗିଫ୍ଟ ଦେଇନଥିଲା ନା, ତାକୁ ଦେଇଛି।
ହଁ, ଜନ୍ମଦିନ ଗିଫ୍ଟ।
ରିଙ୍ଗ ଦେଇଛି।
ହଉ, ଆସନ୍ତୁ ଦେଖିବା ପାଇଁ।
ବଢିଆ ଲାଗୁଛି ମତେ।
ଜନ୍ମଦିନ ଉପହାର।
ହଁ, ଦେଇନଥିଲା ନା କିଛି, ବୋଲା କଣ୍ଢେଇ ଦେବି ନା ମା।
ଖାଲି କେକ୍ ଖାଇ କେକ୍ ଖାଇ କେକ୍ ଖାଇ ପଳେଇଥିଲା। ତ କାଲି ମୁଁ ଭିଡିଓ କଲ୍ କରିଥିଲା ପୁଅର ତା ଯୋଉ ବର୍ଥଡେର କେକ୍ ଦେଖିନି କି ତ ଛୁଆ ମେଞ୍ଚେ ସବୁ କେକ୍ ଖାଇଦେବେ ଦେଇ ଗଡିଗଲା ତଳେ ପୁରା।
ଲୋକ
ତା କେକ୍ ଭାରି ପସନ୍ଦ। ଏ ସମସ୍ତଙ୍କ ବର୍ଥଡେ ଆଗରେ ଆସି ଠିଆ ହେଇଯିବ, କେକ୍ କାଟିବି ଖାଇ।
କେକ୍ କାଟି ଆଗ ଖାଇ ଦେଇଥିବ, ସେ କାଟି ଆଗ ଖାଇ
କାଟିକି ଯାହା ବି ସେ ଖାଇଥିବ।
ଚୁପ୍ କିନା କ୍ରିମ ଟା ଉପରକୁ।
ମାରି ଦେଇଥିବ ଯେମିତି ନା, ହାତ ଟିକେ ମାରିଥିବ।
ହଉ ଚାଲ।
ସେ ତା ହାତ ଏଇଟା ନେଇ ଆସି ଖାଇଦଉ, ତୁ କଣ
ସେ ତ ଏଇଠି ତ ଦେଖାଉନି, ବାଙ୍ଗରାଟା ବସିବ, ଆମେ ସବୁ ଏଇଠି ବ୍ୟସ୍ତ ଥିବା ଫଟୋ ଫଟୋ ଉଠେଇବାର, ଏଇଟା ଆଣି ଖାଇଦେବୁ।
ବାହାରେ ଦେଖି ଆସିବି।
ଖାଇବା, ଶୋଇବା,